HMPV ସଂକ୍ରମିତରୁ କିପରି ବର୍ତ୍ତିବା, ବିଶେଷଜ୍ଞ ଦେଲେ ଟିପ୍ସ। ଏହି ଦେଶର ଅନେକ ରାଜ୍ୟରେ ହ୍ୟୁମାନ୍ ମେଟାପନ୍ୟୁମୋ ଭାଇରସ ମାମଲା ରିପୋର୍ଟ ହୋଇଛି। ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏ ବିଷୟରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏ ଭାଇରସ ସମ୍ପର୍କରେ ସରକାର ସମସ୍ତ ରାଜ୍ୟକୁ ସାବଧାନ ଏବଂ ସତର୍କ ରହିବାକୁ କହିଛନ୍ତି। ଡକ୍ଟର ବିକାଶ ମିତ୍ତଲ କହିଛନ୍ତି, ଏହା କୌଣସି ନୂତନ ଭାଇରସ ନୁହେଁ। ଏହା ମୁଖ୍ୟତଃ ସାମାନ୍ୟ ଶ୍ୱାସକ୍ରିୟା ରୋଗ ସହିତ ଜଡ଼ିତ। ନିକଟରେ କର୍ଣ୍ଣାଟକରେ ଏକ 3 ମାସର ଶିଶୁ ଏହି ଭାଇରସରେ ସଂକ୍ରମିତ ହୋଇଥିବାର ଏକ ମାମଲା ମିଳିଛି। ପିଲାଟିକୁ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଏ ଘଟଣା ଦର୍ଶାଉଛି ଯେ ଏ ଭାଇରସ ଦ୍ୱାରା ହେଉଥିବା ରୋଗ ସାଧାରଣତଃ ହାଲୁକା ଲକ୍ଷଣ ସୃଷ୍ଟି କରେ। ତଥାପି ଗୋଟିଏ ବର୍ଷରୁ କମ୍ ବୟସର ପିଲା, 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି କିମ୍ବା ଯେଉଁମାନେ ପୂର୍ବରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଅଧିକ ଯତ୍ନ ନେବାକୁ ପଡ଼ିବ। ଏହି ଲୋକମାନେ ହାଇ ରିସ୍କ ଗୋଷ୍ଠୀରେ ରୁହନ୍ତି। ସେ କହିଛନ୍ତି, ଏହାର ଲକ୍ଷଣଗୁଡ଼ିକ ହେଉଛି କାଶ, ଜ୍ୱର, ନାକ ବନ୍ଦ ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ସେ ସମୟରେ ଗୁରୁତର କ୍ଷେତ୍ରରେ ଅମ୍ଳଜାନ ଥେରାପି ଏବଂ ଭେଣ୍ଟିଲେସନ ସହିତ ହସ୍ପିଟାଲରେ ଭର୍ତ୍ତି ହେବାର ମଧ୍ୟ ଆବଶ୍ୟକତା ପଡ଼ିପାରେ। ତଥାପି ଏ ଭାଇରସ ସାଧାରଣ ଲୋକଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ ନାହିଁ। ଏହା କୋଭିଡ-19 ଭାଇରସ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ନୁହେଁ। ପୂର୍ବରୁ ସଂସ୍ପର୍ଶରେ ଆସିବା ଯୋଗୁଁ ଆଂଶିକ ପ୍ରତିରୋଧକ ଶକ୍ତି ବିକଶିତ ହେଲେ ଏହାର ପ୍ରଭାବ ହ୍ରାସ ହୋଇପାରେ। ପ୍ରାରମ୍ଭିକ ଚିହ୍ନଟ ଏବଂ ସଚେତନତା ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ସେ ଆହୁରି କହିଛନ୍ତି, ବର୍ତ୍ତମାନର ତଥ୍ୟ ଦର୍ଶାଉଛି ଯେ HMPV ଏକ ବିପଦଜନକ ଭାଇରସ ନୁହେଁ। ତେଣୁ ଏହାକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏହାକୁ ଡରାଇବା ପାଇଁ ମାସ୍କ ପିନ୍ଧିବା ଏବଂ ଲକ୍ଷଣ ଥିବା ଲୋକଙ୍କଠାରୁ ଦୂରତା ବଜାୟ ରଖିବା ଏହାକୁ ବ୍ୟାପିବାରୁ ରୋକିପାରିବ। ସେହିପରି ଦେଶର ବିଭିନ୍ନ ରାଜ୍ୟ ଏହି ଭାଇରସ ସମ୍ପର୍କରେ ସତର୍କତା ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।